ହେଉଛି ରକ୍ତ ପିଶାଚୁଣୀ ଛାୟାନା। ରକ୍ତରେ ଲେଖିବି ଦୁନିଆର କଥା। କଳା ଯାଦୁ ମୋର ସ୍ୟାହି। ମୋର ଅଭିଶାପରୁ ନା କିଏ ବଞ୍ଚିଛି ନା କିଏ ବଞ୍ଚିବ। ମୋର ମାଲିକ ଆଲକେମିଷ୍ଟ ମୋତେ ସାହାଯ୍ୟ କରନ୍ତୁ ଆଉ ମୋର ଭୁଲକୁ କ୍ଷମା କରନ୍ତୁ।
ମୋର ସାହାଯ୍ୟ ବିନା କ'ଣ କରିନେବେ ମୋର ଗୋଲାମ? ମୋର ସାହାଯ୍ୟ ତାଙ୍କର କାମ ଆସିବ ସବୁବେଳେ। ଏ ରକ୍ତ ପିଶାଚିନୀ, ନେ ମୋର ରକ୍ତ ଚାଖିନେ ଆଉ ହେଇଯା ଶକ୍ତିଶାଳୀ।
ଆମକୁ ଦୁଇଟି ଭାଗରେ ବାଣ୍ଟି ଯିବାକୁ ହେବ, ତେବେ ହିଁ ଆମେ କମ୍ ସମୟରେ ନୀରଜକୁ ଖୋଜିପାରିବା। କିନ୍ତୁ ଲାଷ୍ଟ ଟାଇମ୍ ଏପରି ଆମେ ଅଲଗା ହେଇଥିଲେ, ସେତେବେଳେ ବହୁତ ଗୁଡ଼ିଏ ଘଟଣା ଘଟିଥିଲା ଆମ ସହିତ। କିନ୍ତୁ ଆମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ଜଲ୍ଦି ଖୋଜିବାକୁ ହେବ, ଦୁଇ ଭାଗରେ ବାଣ୍ଟିବାକୁ ହେବ। କାଲି ସକାଳ ହେବା ମାତ୍ରେ ଆମେ ଏଠୁ ବାହାରିଯିବା।
ଭୀମୁ, ପୁନମ, ଏପଟେ ଦେଖ।
ଏ ଡଲ୍ସ କେତେ ସୁନ୍ଦର ଦେଖାଯାଉଛି। ଆରବ, ମୋର ଗୋଟେ ଫଟୋ ନେଲୁ ଏଇ କଣ୍ଢେଇ ସହିତ।
ଆରେ, ଏଠି ତ ଗୋଟେ ନେଟୱାର୍କ ନାହିଁ। ନେଇଯା ଭାଇ। ଆରେ, ତୁ ବି ସବୁ କଥାରେ ରାଗି ଯାଉଛୁ। ଆରେ,
କ'ଣ ହେଲା?
ଏ ଫଟୋ ନେବା ସମୟରେ ତ ପଛରେ ନଥିଲା।
ଭୁଲରେ ମୋର ହାତ ଲାଗିଯାଇଥିବ, ନହେଲେ ମୁଁ ସାଇଡ୍ ହେଇଯାଇଥିବି। ଆଉ ଗୋଟେ ଫଟୋ ନେ।
ଠିକରେ ମୋର ଫଟୋ ଉଠାଅ। କ'ଣ ହେଇପାରେ, ପଛରେ ସୁଯୋଗ ମିଳିବନି। ମୁଁ ଫଟୋରେ ଭଲ ତ ଦେଖାଯାଉଛି ନା?
ଆମେ କ'ଣ ସୁନ୍ଦର ନୁହଁ କି? ଆମକୁ ଛାଡ଼ି କୁଆଡ଼େ ଚାଲି ଯାଉଛ?
ପୁନମ, ଏଠାରୁ ବାହାରିଯିବା। ବଞ୍ଚାଇ ଦିଅ ମତେ, ବଞ୍ଚାଅ। ଭୀମୁ, ପୁନମ, ଆରବ, ମତେ ଏଠାରୁ ବାହାର କର ସାଙ୍ଗମାନେ। ଶବ୍ଦ ଏହି ରାସ୍ତାରୁ ହିଁ ଆସୁଛି। ଠିକ କହୁଛ ଭୀମୁ, ୟାର ବିଶ୍ୱାସ କରନା ତମେ।
ଭୀମୁ, ଏସବୁ ଭୂତ ପ୍ରେତ ଅଟନ୍ତି। ସେଇ କଣ୍ଢେଇ ବି କଥା ହେଉଥିଲା, ତାପରେ ପୁଣି ଥରେ ନିଜ ଜାଗାରେ ବସିଗଲା।
ନା ନା ନା, ଏଇ ଦ୍ୱାର ବି ବନ୍ଦ ହେଇଗଲା।
ଏବେ କ'ଣ କରିବା? ଏଇଠୁ ବାହାରକୁ କିପରି ବାହାରିବା?
ଭୀମୁ, ଆରବ, ପୁନମ, ବଞ୍ଚାଅ ମତେ। ଆମେ ଧୀରେ ଧୀରେ ଭିତର ରାସ୍ତାରେ ଯିବ। ଚାଲ ମତେ, ସେଇ କୋଣରେ ଗୋଟେ କବାଟ ଅଛି।
ମତେ ବହୁତ ଡର ଲାଗୁଛି। ଗାଇସ୍, ସେଇ ଡଲ୍ ଅଦୃଶ୍ୟ ହୋଇଗଲା। ଗାଇସ୍!
ଆରବ, ପୁନମ କୁଆଡ଼େ ଗଲା? ଆମ ସାଙ୍ଗରେ ହିଁ ଅଛି। ପୁନମ, ପୁନମ, ସିଟ୍।
ଭୀମୁ, ଆରବ! ନାହିଁ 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 ନାହିଁ।
ଆମକୁ କିଛି କରିବାକୁ ପଡ଼ିବ ଆରବ। କ'ଣ କରିବା? କୌଣସି ଡିଜିଟାଲ ଦ୍ୱାର ନାହିଁ ଯେ ହେ କରିନେବି। ଏହା ସବୁ ପୁରୁଣା ଦ୍ୱାର। ପୁରୁଣା?
ହଁ। ନାଇଁ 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 ନାଇଁ।
ତମମାନଙ୍କୁ କାହାର ପାଟି କରିବାର ଶବ୍ଦ ଶୁଭୁଛି?
ନାହିଁ ତ। ଏହା କେମିତିକା ଜାଗା? ଏଇଠି ତ ସବୁ ଅଲଗା ଅଲଗା ଲାଗୁଛି। ଆଉ ଏ କିପରି ବକ୍ସ?
ଖୋଲିକରି ଦେଖିବା, ଯଦି ଆମକୁ ଏଠାରେ କିଛି ସୁନା ମିଳିଯିବ।
ଆମେ ଏଇଠି ସୁନାକୁ ଖୋଜିବାକୁ ଆସିନେ, ଆମେ ଏଇଠି ନୀରଜକୁ ଖୋଜିବାକୁ ଆସିଛେ ରାହୁଲ।
ଆରେ, ଖୋଲିକିରି ଦେଖିବା।
ଇଏ ତ ଟେରୋ କାର୍ଡ।
ତୋତେ ପଢ଼ିବାକୁ ଆସୁଛି ଏହି କାର୍ଡ?
ହଁ, ଇଏ ମୁଁ ଶିଖିଛି।
ଯେବେ ବାପାଙ୍କର ଲେକ୍ଚରରୁ ମୁଁ ବୋର୍ ହେଇଯାଇଥିଲି, ସେତେବେଳେ ମୁଁ ଶିଖିଥିଲି ଏଇ ଟେରୋ କାର୍ଡ଼ ୟୁଜ୍ କରିବା। କିନ୍ତୁ ଏଇ କାର୍ଡ଼ସ୍ ବହୁତ ଅଲଗା ଅଛି। ଇଏ ତ ନୀରଜର ପିକ୍ଚର।
ୟାର ଅର୍ଥ?
ମାନେ ଏହା ଯେ ଆମକୁ ଟେରୋ କାର୍ଡ଼ ପଢ଼ିବାକୁ ହେବ।
ବହୁତ ବଢ଼ିଆ ମୋର ଗୋଲାପ ଛାୟାନା।
କଳା ରକ୍ତ ବୋହିଲା, ଛାଇଲା ଗଭୀରତା। ଯାହାର ନାଁ ନେବି ସିଏ ମତେ ଡରିଯାଉ। ଅନ୍ଧାର ହେଉ, ଆଲୁଅ ଲୁଚି ଯାଉ। ଏବେ ଯିଏ କହିବ ସିଏ ମୋ କବଳକୁ ଆସୁ। ଯେଉଁ ବି କାର୍ଡ଼ ଆସିବ ମୀରା, ତତେ ତାହା ଏବଂ ତୋର ପର୍ସନାଲିଟି ନ ତ ମ୍ୟାଚ୍ କରିବ, ନହେଲେ ତାର ଅପୋଜିଟ୍ କାର୍ଡ଼ ତତେ ମିଳିବ। ଏହା କରିବା ଜରୁରୀ ଅଟେ। ଏଇ କାର୍ଡ଼ସରୁ ଗୋଟିଏ କାର୍ଡ଼ ଉପରେ ନୀରଜର ଫଟୋ ଅଛି।
ତଥାପି କ'ଣ ଏହା ଖେଳିବା ଜରୁରୀ କି?
ଏହା ତ ଜୋକର କାର୍ଡ଼ ଅଟେ। ଜୋକର? ଏହା କେମିତିକା କାର୍ଡ଼? ମାନେ ଅପୋଜିଟ୍ କାର୍ଡ଼। ଅପୋଜିଟ୍ କାହିଁକି ନା ମୁଁ ସାଇକୋଲୋଜିର ଷ୍ଟୁଡେଣ୍ଟ ଅଟେ, ଏଥିପାଇଁ।
ବାସ୍ କର, ଆମେ ଏଠାକୁ ଏଇଟା ଖେଳିବାକୁ ଆସିନି।
କଳା ରକ୍ତ ବୋହିଲା, ଛାଇଲା ଗଭୀରତା। ଯାହାର ନାଁ ନେବି ସିଏ ମତେ ଡରିଯାଉ। ଅନ୍ଧାର ହେଉ, ଆଲୁଅ ଲୁଚି ଯାଉ। ଏବେ ଯିଏ କହିବ ସିଏ ମୋ କବଳକୁ ଆସୁ। ନୀରଜର ପୁତୁଳା। ହଁ, ଚାଲ ଚାଲ, ଏଇଠୁ ଚାଲିଯିବା।
ଏହି କିଲାରେ କୋଠରୀରେ କୋଠରୀ ଅଛି, ସେଠାରେ ଗୋଟେ ଦ୍ୱାର ଅଛି। ଜଲ୍ଦି ଚାଲ, ଆମେ ଏଠାରୁ ବାହାରକୁ ବାହାରିଯିବା। ମୀରା, ମୋର ଚିକିତ୍ସା କରିଦିଅ ମୀରା।
ହଁ, ବଞ୍ଚାଅ ମତେ, ମତେ ବଞ୍ଚାଅ।
ଯଜ୍ଞର ପ୍ରସ୍ତୁତି ଏବେ ହେବ ପୁରା। ଛାୟାନା, ଏ ପିଲାମାନଙ୍କର ମୁଣ୍ଡ ଶରୀରରୁ ମୁଁ ହିଁ ଅଲଗା କରିବି। ଯେବେ ମୋର ଆତ୍ମନିୟନ୍ତ୍ରଣ ପଥର ଏହି ପିଲାମାନଙ୍କର ରକ୍ତରେ ଜୀବନ୍ତ ହେଇଯିବ। ଏ ପିଲାମାନେ ବୁଝିପାରୁନାହାନ୍ତି ଯେ ଇଏ ଏକ ତରଫା ଖେଳ। ବିଜୟ କେବଳ ଏଥିରେ ମୋର ହିଁ ହେବ, ମୋର ଆଉ କେବଳ ମୋର ହିଁ ହେବ।